ଶ୍ରୀକ୍ଷେତ୍ରରେ ପଣା ସଂକ୍ରାନ୍ତି ନେଇ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ମକର ସଂକ୍ରାନ୍ତିର ରୀତିନୀତି ସାଙ୍ଗକୁ ପୁରୀର ମାଟି କୁସ୍ତି ଆଖଡ଼ା ବେଶ୍ ପରିଚିତ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
କ୍ଷେତ୍ର ପରମ୍ପରା ଗୋଟେ ନିଆରା ପରମ୍ପରା ରହିଛି। ଆଜିର ଯୋଉ ମହାବିଷୁବ ଉତ୍କଳ ନବବର୍ଷ ସହିତ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ମଧ୍ୟ ଅଛି, କଣ ରହିଛି ନୀତିକାନ୍ତି?
ଏଇ ଯୋଉ ପରମ୍ପରା ମଲ୍ଲଯୁଦ୍ଧ, ଶହ ଶହ ବର୍ଷର ମଲ୍ଲଯୁଦ୍ଧ, ଏଇ ଜଗନ୍ନାଥ ମନ୍ଦିର ସଂସ୍କୃତି। ଏଇ ମଲ୍ଲଯୁଦ୍ଧରେ ଯେଉଁମାନେ ଆଜି ନୂଆ ଆରମ୍ଭ କରନ୍ତି, ସେମାନେ ହେଲା ବର୍ତ୍ତମାନ ମହାବୀରଙ୍କୁ ସୁନ୍ଦର ନାଇ କରନ୍ତି। କାଛାଟେ ଆଣିକି ବର୍ତ୍ତମାନ ମହାବୀର ପ୍ରଭୁଙ୍କ ପାଖରେ ପାଦ ତଳେ ନଗେଇ କହନ୍ତି, ପ୍ରଭୁ ମୋତେ ଶକ୍ତି ଦିଅ, ମୁଁ ଏଇ ବିଦ୍ୟାରେ କେମିତି ସଫଳ ହେବି। ଏଇ ବିଦ୍ୟାର ସଫଳତାର ହାତ ବଢ଼ିକି ବର୍ତ୍ତମାନ ଆଜି ମାଟିରେ ମଲ୍ଲଯୁଦ୍ଧ ଆଜି ଆରମ୍ଭ ହୋଇ, ଏଇ ମଲ୍ଲଯୁଦ୍ଧ ହେଲା ଜଗନ୍ନାଥ ମନ୍ଦିରର ପରମ୍ପରାକୁ ନେଇକି ହବ। ଯୋଉ ଇଂରାଜୀ ମାନେ ଜଗନ୍ନାଥ ମନ୍ଦିରକୁ କବଜ କରିବାକୁ ଚାହୁଁଥିଲେ, ଏଇ ଜେଗା ଆଖଡ଼ା ମଲ୍ଲଯୁଦ୍ଧ ବର୍ତ୍ତମାନ କରିବା ସବୁ ସେବାୟତ ମାନେ ଜଗନ୍ନାଥ ମନ୍ଦିରକୁ ସୁରକ୍ଷିତ ଦେଇଥିଲେ।
ଆଜି ଖାସ କରି ଆଜି ଗୋଟେ ପଣା ସଂକ୍ରାନ୍ତିରେ ଆଜି ପହିଲମାନଙ୍କର ଗୋଟେ ନୂତନ ବର୍ଷ। ଖାସ କରି ସମସ୍ତେ ବହୁତ ପହିଲମାନ ଆସିକରି ଆଜି ନୂଆ ତାଲିମ ନିଅନ୍ତି ଏଇ ଜାଗାରେ ଆସିକରି, ଆଉ ନୂତନ କାଛା ପିନ୍ଧି ନୂତନ ଏଠି ବ୍ୟବସ୍ଥା କରାଯାଏ।